ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି, ଯେହେତୁ ଦେହ ଟିକେ ଭଲ ରହୁନି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ରେସିପି ବନାଉଛି ଦେଖିବା। ଆଜି କରୁଛି ଚିକେନ୍ କଷା। ଏଠି ମୁଁ ଚିକେନରେ ସବୁ ମସଲା ଗୋଳେଇ ଦେଇଛି। ମୁଁ କ'ଣ କ'ଣ ମସଲା ନେଇଛି ବି କହିଦେଉଛି। ମୁଁ ଏଥିରେ ଗୋଳେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ଆଉ ମୁଁ ମସଲା ସବୁ କଞ୍ଚା ମସଲା ନେଇଛି, ଅଦା, ରସୁଣ, ଜିରା, ଧନିଆ ଆଉ ପିଆଜ ସବୁ ପେଷ୍ଟ କରିକିରି ମୁଁ ସେଥିରେ ଆଡ଼୍ କରିଦେଇଛି। ମସଲା ସବୁ ମୋର ପୁରା ଗୋଳେଇକିରି ମୁଁ ମ୍ୟାରିନେଟ୍ କରିକି ରଖିଛି। ଆଉ କିଛି ଦହି ବି ମଧ୍ୟ ଏଥିରେ ପକାଇଛି। ଏଠି ମୁଁ ପିଆଜ କିଛି କାଟିକି ରଖିଦେଇଛି। ମୁଁ ଏଥିରେ ନେବି ଦୁଇଟି ଆଳୁ। ଚିକେନ୍ କଷା ମଧ୍ୟ କିଛି କରିବି, ଆଉ ସେଥିରୁ ମୁଁ କାଢ଼ି ଚିକେନ୍ କଷା ରଖି ସାରିଲା ପରେ ତାକୁ ଝୋଳ କରିଦେବି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ ଏବେ ତେଜପତ୍ର ପକାଇ ସାରିଛି ତେଲରେ। ଏବେ ପକାଇବା ପିଆଜ। କିଛି ଦିନ ହେଲା ମୁଁ ଭିଡ଼ିଓ କରିପାରୁନଥିଲି ଆଉ କରିବାକୁ ବି ଇଣ୍ଟରେଷ୍ଟ ପଡ଼ୁନଥିଲା, ଏଥିପାଇଁ ଯେହେତୁ ମୋର ସବସ୍କ୍ରାଇବର କିଛି ବଢ଼ୁନଥିଲେ। ମୁଁ ଏବେ ଟ୍ରାଏ କରୁଛି ସବସ୍କ୍ରାଇବର ବଢ଼ାଇବା ପାଇଁ। କିଛି କିଛି ଭିଡ଼ିଓ ଆଣିକି ଅପଲୋଡ଼ କରିକି, ଏଡ଼ିଟ୍ କରିକିରି ମୁଁ ମୋ ସବସ୍କ୍ରାଇବର ବଢ଼ାଉଛି, ଯାହାଦ୍ୱାରା ମୋ ଭିଡ଼ିଓ ବି ଲୋକମାନଙ୍କୁ ପସନ୍ଦ ହେବ। ଲଙ୍ଗ୍ ଭିଡ଼ିଓ ସେଥିପାଇଁ ବନାଇବାକୁ ଇଣ୍ଟରେଷ୍ଟ ଆସୁନଥିଲା। ଏବେ ଯେହେତୁ ସବସ୍କ୍ରାଇବର ବଢ଼ିଗଲେଣି, ସେଥିପାଇଁ ଇଣ୍ଟରେଷ୍ଟ ଏବେ ଆସିଲା ବନାଇବା ପାଇଁ। ତ ମୁଁ କେମିତି କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ବି ସବୁବେଳେ ସେୟାର କରିବାକୁ ମୋତେ ଇଚ୍ଛା। ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମୋ ଝିଅର ଭିଡ଼ିଓ, ତାଠୁ କିଛି କିଛି ଗୀତ ଦେଖିକି ମୁଁ ବି ଏବେ ଟିକେ ଟିକେ ସର୍ଟସ୍ ବନେଇବା ଷ୍ଟାର୍ଟ କରିଛି। ମୋତେ ସେତେ ଆକ୍ଟିଂ ଆସେନି, ତଥାପି ମୁଁ ଟ୍ରାଏ କରୁଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ସିଓର ଜଣାଇବେ। ତା ସହିତ ତ ଜଣାଇବେ କି ରୋଷେଇ କେମିତି କ'ଣ ମୁଁ କରୁଛି। ଆଗରୁ ତ ମୁଁ ରୋଷେଇ ଜାଣିନଥିଲି ମ୍ୟାରେଜ୍ ପୂର୍ବରୁ। ମ୍ୟାରେଜ୍ ପରେ ମୁଁ ରୋଷେଇ କରିବା ଷ୍ଟାର୍ଟ କରିଛି। ତ ଏଠି ଆମର ପିଆଜ ଫ୍ରାଏ ହେଇଗଲାଣି। ଆମେ ଏଥିରେ ଏବେ ଚିକେନକୁ ପକାଇଦେବା। ତ ଚିକେନକୁ ପକାଇ ସାରିକି ମୁଁ ଗୋଳେଇ ଦେଇଛି। ଏବେ ଆମେ ୟାକୁ ଘୋଡ଼େଇ ଦେବା। ମୁଁ ଏଠି ନେଇଛି ସେଥିରେ ପାଣି। ପାଣିକୁ ଆମେ ଗରମ କରିକି ହିଁ ଚିକେନରେ ସବୁବେଳେ ପକାଇବା। ତ ଆମେ ଏଥିରେ ଏବେ ପକାଇଦେବା କାଟି ରଖିଥିବା ଆଳୁକୁ। ପ୍ରାୟ ଲୋକ ଆଳୁକୁ ଫ୍ରାଏ କରିକି ତେଲରେ ନିଅନ୍ତି। ମୋତେ କଞ୍ଚା ଆଳୁ ପସନ୍ଦ, ସେଥିପାଇଁ ମୁଁ କଞ୍ଚା ଆଳୁ ହିଁ ନିଏ। ଦେଖନ୍ତୁ, ଚିକେନର କଲର୍ କେତେ ସୁନ୍ଦର ହେବାରେ ଲାଗିଛି। ଆମର ଏବେ ଚିକେନ୍ ଏଠି ରେଡ଼ି ହେଇଯାଇଛି। ମୋ ଚିକେନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ସିଓର ଜଣାଇବେ। ହେଇଛି କିଛି ଧନିଆ ପତ୍ର।
ଝିଅ, ଫଟୋ ଉଠାଉଛ?
ହ୍ୟାଲୋ ଭିଉଅର୍ସ, ଆମେ ଆଜି ଆସିଛୁ ମୋ ଝିଅର ଆଧାର କାର୍ଡ଼ କରିବା ପାଇଁ ଅନୁଗୁଳ ପୋଷ୍ଟ ଅଫିସକୁ। ଚାଲନ୍ତୁ ଦେଖିବା ଆମ ପୋଷ୍ଟ ଅଫିସ୍ କେମିତିଆ। ଅନୁଗୁଳ ପୋଷ୍ଟ ଅଫିସର ଆଧାର କେନ୍ଦ୍ର।
ତଳକୁ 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 ଯୋଉଟେ ପାଇଲେ ଭିଡ଼ିଓ କଲା।
ଭଲ ବି ଲାଗୁଛି।
ଆରେ ପ୍ରିନ୍ସିପାଲ ହେଡ୍ ସାର୍ ଯୋଉ ତମ ସ୍କୁଲର ଦେଖିକି ମେସେଜ କରନ୍ତି ଆଉ।
ଯାଇସାରିଲେଣି। ମାର୍କେଟରୁ ଫେରିଲା ପରେ ମୋ ଝିଅକୁ ମୁଁ ଟ୍ୟୁସନ୍ରେ ଛାଡ଼ିଥିଲି। ଏବେ ତାକୁ ଆସିଛି ଟ୍ୟୁସନ୍ ନେବା ପାଇଁ। ଅନ୍ଧାର ବି ହେଇଗଲାଣି, ଘରେ କାମ ସାରିକି ଆସିବାକୁ ପଡ଼ିଲା। ଏବେ ମୁଁ ଯାଉଛି ତା ଟ୍ୟୁସନ୍କୁ। ଦୌଡ଼ନି, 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 ରହ ଯିବା। ବାଇ ଢଙ୍କ ସିଆଡ଼େ ପଡ଼ିବୁ, ପଡ଼ିବୁ ଏପଟେ।